ମଙ୍ଗଳବାର ଦିନ ପୁରୀ ଜିଲ୍ଲା ବଳଙ୍ଗା ବଜାର ମଧ୍ୟରେ ଜଣେ ଅଜଣା ବ୍ୟକ୍ତିର ଅକାଳ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ବଳଙ୍ଗା ପୋଲିସ ମୃତ ଶରୀରକୁ ଜବତ କରିଛି। ଏହି ମୃତ ଶରୀର ଦୀର୍ଘ 3 ଘଣ୍ଟା ଧରି ବଜାର ମଧ୍ୟରେ ପଡ଼ି ରହିଥିବା ବଜାର ଲୋକମାନେ କହିଛନ୍ତି। ଆଉ ମଧ୍ୟ କହିଛନ୍ତି, ବଳଙ୍ଗା ଥାନାରେ ଗତ 2 ବର୍ଷ ଗତେ ବାଣ ବିସ୍ଫୋରଣରେ ଥାନା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଥାନାର ନୂତନ କୋଠା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ହୋଇଥିଲା। ଏହି କାର୍ଯ୍ୟକୁ ଜଣେ ଠିକାଦାର ହାତେଇଥିବା ବେଳେ ଅଦ୍ୟାବଧି କାର୍ଯ୍ୟ କରୁଛି। ସେହି କାର୍ଯ୍ୟ ନିମନ୍ତେ ଠିକାଦାର ଅଣପଞ୍ଜୀକୃତ ଶ୍ରମିକମାନଙ୍କୁ ଆଣି କାର୍ଯ୍ୟରେ ନିଯୁକ୍ତି ରଖିଛନ୍ତି। ସୋମବାର ଦିନ ଉକ୍ତ କୋଠାର ଛାତ ପଡୁଥିବା ବେଳେ ମୃତ ବ୍ୟକ୍ତି ଜଣକ ସେହି କାର୍ଯ୍ୟରେ ନିଯୁକ୍ତି ଥିଲେ। କାର୍ଯ୍ୟ ପରେ ବ୍ୟକ୍ତି ଜଣକ ଅସୁସ୍ଥ ଥିବାବେଳେ ଠିକାଦାର ବ୍ୟକ୍ତି ଜଣଙ୍କୁ ଛାଡ଼ି ଅନ୍ୟ ଅଣପଞ୍ଜୀକୃତ ଶ୍ରମିକମାନଙ୍କୁ ନେଇ ପଳାଇ ଯାଇଥିବା ବେଳେ ଏହି ବ୍ୟକ୍ତି ଜଣକ ବଳଙ୍ଗା ବଜାର ମଧ୍ୟରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏହି ବ୍ୟକ୍ତି ଜଣକୁ କାହିଁକି କିଭଳି ଠିକାଦାର ଛାଡ଼ି ପଳାଇଗଲା, ତାହା ତଦନ୍ତ କରାଗଲେ ଏହି ମୃତ୍ୟୁର କାରଣ ଲୋକଲୋଚନକୁ ଆସିପାରିବ ବୋଲି ବଳଙ୍ଗା ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ମୃତ ବ୍ୟକ୍ତି ଜଣଙ୍କୁ ଠିକାଦାର ସହିତ ଆସିଥିବା ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିବା ବେଳେ ଆମ ପ୍ରତିନିଧି ଜୈନିକ ଠିକାଦାରଙ୍କ ମତାମତ ଲୋଡ଼ିବାରେ ରିପୋର୍ଟ ଲେଖାଯିବାକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.